ଚୈତ୍ର ପର୍ବ ଅବସରରେ ମା ସରଣିପାଟଙ୍କ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ଚୈତ୍ର ଯାତ୍ରା ଅବସରରେ 2 ଦିନ ଧରି ସାଂସ୍କୃତିକ କାର୍ଯ୍ୟକ୍ରମମାନ ପରିବେଷଣ କରାଯିବା ପାଇଁ କମିଟିର ସଭାପତି ପୋଲସ୍ତ ପୋଇ ପ୍ରକାଶ କରିଛନ୍ତି। ବିଗତ 44 ବର୍ଷ ହେବ ପାଇକନଗର ଗୁଣ୍ଡିଚାପାଲି ଗାଁରେ ମା ସରଣିପାଟଙ୍କ ଚୈତ୍ର ଯାତ୍ରା ଅନୁଷ୍ଠିତ ହୋଇଆସୁଛି। ଚଳିତ ବର୍ଷ ମଧ୍ୟ ବହୁ ଆଡ଼ମ୍ବର ସହକାରେ ପାଳନ କରାଯିବାକୁ ସ୍ଥିର ହୋଇଛି।
ଆପଣଙ୍କର ନାଁଟା କହିବେ କି ଫାଷ୍ଟ?
ନମସ୍କାର। ଗୁଣ୍ଡାପାଲି ଆସିକି ବହୁତ ମଜା ଲାଗୁଛି। ଏଇଠି ଷ୍ଟେଜ୍
ଆପଣ କୋଉ ସ୍କୁଲ ଆସିଥିଲେ?
କେନ୍ଦ୍ରୀୟ ବିଦ୍ୟାଳୟ।
ଡ୍ୟାନ୍ସ କୋଉ ଗୀତଟା ନାଚିଲେ? ସଜନୀ। ଭଲ ଲାଗିଲା? ହଉ, ଧନ୍ୟବାଦ।
2 ଦିନ ଧରି କାର୍ଯ୍ୟକ୍ରମରେ ପ୍ରଥମ ଦିନରେ ବହୁ ସଂଖ୍ୟାରେ ସ୍ତ୍ରୀ ଓ ପୁରୁଷ ଉପସ୍ଥିତ ରହି କଳସ ଶୋଭାଯାତ୍ରାରେ ପାଖ ନଦୀରୁ ପୂର୍ଣ୍ଣ କଳସ ଆଣି ମାଙ୍କ ମଣ୍ଡପ ନିକଟରେ ପହଞ୍ଚିଥିଲା। ପରେ ମା ସରଣିପାଟଙ୍କ ଅଭିଷେକ କରାଯାଇ ଯଜ୍ଞ ଆହୁତି ସହ ପୂର୍ଣ୍ଣାହୁତି ସମାପନ ହୋଇଥିଲା। ସନ୍ଧ୍ୟାରେ ଅପେରା ଯାତ୍ରା, ଗୌରୀନନ୍ଦନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। କମିଟିର ସମ୍ପାଦକ ବଳେଶ୍ୱର ମାଝୀ, କୋଷାଧ୍ୟକ୍ଷ ରଜତ କୁମାର ନନ୍ଦ, ଗ୍ରାମ ସଭାପତି ପଦ୍ମନାଭ ଦଳବେହେରା, ଉପଦେଷ୍ଟା ମଣ୍ଡଳୀ ଅମୃତ ଗଡ଼ନାୟକ, ଧରଣୀଧର ଜେନା, ଟିକୁନୁ ଦଳବେହେରା, ଅବନୀ ସାହୁ, ସୁବ୍ରତ ସାହୁ, ସୁନୀଲ ଦଳବେହେରା, ମାନସ ଅମାତ୍ୟ ଓ କୁନା ବେହେରା ପ୍ରମୁଖ ଉପସ୍ଥିତ ରହି ସକ୍ରିୟ ସହଯୋଗ କରିଥିଲେ।
ଆପଣଙ୍କର ପରିଚୟ ଦେଇକିନା କହିବେ କି?
ନମସ୍କାର, ମୋ ନାଁ ମୁକେଶ କାରିଗର। ମୁଁ ଦେବଗଡ଼ରୁ ଆସିଛି। ମୁଁ ଗୁଣ୍ଡିଆପାଲି ଆସିକି ମୋତେ ବହୁତ ଖୁସି ଲାଗିଲା। ମେଳା ବୁଲିଲି, ସେ ପରଫର୍ମାନ୍ସ ଦେଲି, ଷ୍ଟେଜ୍ ବି ବହୁତ ବଢ଼ିଆ ହେଇଥିଲା। ଆଉ ସେ ସେଲିବ୍ରିଟି ଆସିଛନ୍ତି, ନିକିତା ବି ଝିଲି ସିରିଏଲ୍ କରନ୍ତି, ସିଏ ଆସିଛନ୍ତି। ଆଉ ବହୁତ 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 ଭଲ ଲାଗୁଛି ତାଙ୍କ ଆସିକି, ପରିବେଶ ବହୁତ ସୁନ୍ଦର। ଆଉ ମୁଁ ଧନ୍ୟବାଦ ଦେବି କି କମିଟି ମେମ୍ବର ମାନେ ସମସ୍ତେ ଭଲ ଶୃଙ୍ଖଳା ଭାବରେ ସବୁ କରୁଛନ୍ତି। ଧନ୍ୟବାଦ।
ସନ୍ଧ୍ୟା ସାଂସ୍କୃତିକ କାର୍ଯ୍ୟକ୍ରମକୁ ମୁଖ୍ୟ ଅତିଥି ଭାବେ ସୁଗୁଡ଼ା ଅପୂର୍ବ ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରାମେଶ୍ୱର ନାୟକ, ସମ୍ମାନିତ ଅତିଥି ଭାବେ ଗୁଣ୍ଡିଆପାଲି ସରକାରୀ ଉଚ୍ଚ ବିଦ୍ୟାଳୟର ସହକାରୀ ଶିକ୍ଷକ ବନ୍ଧୁଗୁରୁ, ବରିଷ୍ଠ ସାମ୍ବାଦିକ ଟିକେଶ୍ୱର ଗୁରୁ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ।
ଆପଣଙ୍କର ପରିଚୟ ଦେଇକିନା କହିବେ କି? ଠିକ ଅଛି, ଧନ୍ୟବାଦ।
ଦେବଗଡ଼ରୁ ରୂପେଶ କୁମାର ଗୁରୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।